ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଇପ୍ସିତା ଚୌଧୁରୀ, ସହକାରୀ ଶିକ୍ଷୟିତ୍ରୀ, ଉଜ୍ଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ସମସ୍ତଙ୍କୁ ଏହି ଭର୍ଚୁଆଲ କ୍ଲାସକୁ ପିଲାମାନେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ସମସ୍ତେ ବୀଜଗାଣିତିକ ପରିପ୍ରକାଶ, ପଲିନୋମିଆଲ, ପଲିନୋମିଆଲର ଘାତ ଏବଂ ପଲିନୋମିଆଲର ଗସାଗୁ, ଲସାଗୁ, ଉତ୍ପାଦକୀକରଣ ବହୁତ ଗୁଡ଼ ବିଷୟ ପଢ଼ି ସାରିଲେଣି। ଆଜି ଆମେ ଯାହା ଯାହା ପଢ଼ିଛେ ତାକୁ ପ୍ରୟୋଗ କରିକିନା ଆଉ ଗୋଟେ ବୀଜଗଣିତର ଆଉ ଗୋଟେ ଅଧ୍ୟାୟ ପଢ଼ିବାକୁ ଯିବା। ସେଇଠି ହେଲା ବୀଜଗାଣିତିକ ସମୀକରଣ ଓ ଏହାର ସମାଧାନ। ତ ଚାଲ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ବୀଜଗାଣିତିକ ସମୀକରଣ ଓ ସମାଧାନ ବିଷୟରେ ବିଶଦ ଆଲୋଚନା କରିବା ପାଇଁ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ବୀଜଗାଣିତିକ ସମୀକରଣ ଓ ଏହାର ସମାଧାନ। ଆଗ ଆମେ ବୁଝିନେବା ବୀଜଗାଣିତିକ ସମୀକରଣ ମାନେ କଣ। ପିଲାମାନେ, ତୁମେମାନେ ସମସ୍ତେ ବୀଜଗାଣିତିକ ଉକ୍ତି ବିଷୟରେ ଜାଣିଛ। ଯେତେବେଳେ ଦୁଇଟି ବୀଜଗାଣିତିକ ଉକ୍ତି ସମାନ ହୁଏ, ତାକୁ ଆମେ ସମୀକରଣ ବୋଲି କହିପାରିବା। ସମୀକରଣ ଶବ୍ଦଟି ସମାନ ଶବ୍ଦରୁ ଆସିଛି। ଯେତେବେଳେ ଆମେ ଯେମିତି ଏଠି ଉଦାହରଣ ଦିଆହେଇଛି ଦେଖ, ଏଇଟା ଗୋଟେ ବୀଜଗାଣିତିକ ଉକ୍ତି, ଏଇଟା ଗୋଟେ ବୀଜଗାଣିତିକ ଉକ୍ତି। ଯେତେବେଳେ ଏଇ ଦୁଇଟି ବୀଜଗାଣିତିକ ଉକ୍ତି ସମାନ ହେଲା, ତାକୁ ଆମେ ସମୀକରଣ ବୋଲି କହିପାରିବା। ଆଉ ଗୋଟେ ସର୍ତ୍ତ ହେଲା, ସେଇ ବୀଜଗାଣିତିକ ଉକ୍ତିରେ ଯେଉଁ ଅଜ୍ଞାତ ରାଶି ବା ଚଳ ରାଶି ଥିବ, ସେ ଚଳ ରାଶିର ଆମେ ସେ କେତୋଟି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସେଇ ବୀଜଗାଣିତିକ ସମୀକରଣଟା ସତ୍ୟ ହେବ, ଅର୍ଥାତ୍ ସମାନ ଚିହ୍ନର ଉଭୟ ପାର୍ଶ୍ୱର ମୂଲ୍ୟଟା ସମାନ ହେବ। ତେଣୁ ଆମେ କହିପାରିବା, ଯେଉଁ ବୀଜଗାଣିତିକ ଉକ୍ତି ଚଳ ରାଶିର ଗୋଟିଏ କିମ୍ବା ଆମର ଗୋଟିଏ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ତାକୁ ଆମେ ସମୀକରଣ ବୋଲି କହିଥାଉ। କେତେକ କ୍ଷେତ୍ରରେ ଚଳ ରାଶିର ଗୋଟିଏରୁ ଅଧିକ ମୂଲ୍ୟ ମଧ୍ୟ ବାହାରିଥାଏ, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ତ ଦେଖ, ଉଦାହରଣ ଦେଖ, 5x minus 2 is equal to 2x plus 2, x square minus 36 equal to 0, 6x minus 30 is equal to 3 into x plus 1। ଏଠାରେ ଦୁଇଟି ବୀଜଗାଣିତିକ ଉକ୍ତି ପ୍ରାୟତଃ କଣ ହେଇଛି? ସମାନ ହେଇଛି। ତ ଏଗୁଡାକୁ ଆମେ ସମୀକରଣ ବୋଲି କହିପାରିବା। ତାପରେ ଆମେ ପଢିବା ସମୀକରଣର ଘାତ ଓ ବୀଜ। ଯେମିତି ପିଲାମାନେ, ଆମେ ଯେତେବେଳେ ପଲିନୋମିଆଲ ପଢୁଥିଲା, ପଲିନୋମିଆଲରେ କେତୋଟି ପଦ ଅଛି ସେଇ ଅନୁସାରେ ପଲିନୋମିଆଲର ନାମକରଣ କରୁଥିଲା। ଯେମିତି ଯଦି ଗୋଟେ ପଦ ଥାଏ, ତାକୁ ଆମେ ମନୋମିଆଲ ବୋଲି କହିଥାଉ, ଦୁଇଟି ପଦ ଥିଲେ ବାଇନୋମିଆଲ କହିଥାଉ, ତିନୋଟି ପଦ ଥିଲେ ଟ୍ରାଇନୋମିଆଲ କହିଥାଉ ଏବଂ ତିନିରୁ ଅଧିକ ପଦ ଥିଲେ ଆମେ ତାକୁ ପଲିନୋମିଆଲ ବୋଲି କହିଥାଉ। ଠିକ ସେହିପରି ଯଦି ଆମେ ପଲିନୋମିଆଲର ଘାତ କିପରି ନିର୍ଣ୍ଣୟ କରିଥାଉ, ଗୋଟିଏ ପଲିନୋମିଆଲରେ ଅଜ୍ଞାତ ରାଶିର ବା ଚଳ ରାଶିର ସର୍ବୋଚ୍ଚ ଘାତ ଯାହା ଥାଏ, ପଲିନୋମିଆଲଟି ସେହି ଅନୁସାରେ ନାମକରଣ କରାଯାଇଥାଏ। ଠିକ ସେହିପରି ପିଲାମାନେ, ଆମେ ସମୀକରଣର ମଧ୍ୟ ନାମକରଣ କିପରି କରିବା? ସମୀକରଣର ଘାତ ଅନୁସାରେ ଓ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରି ହୁଏ। ଆମେ ଆଗ ଦେଖିବା ସମୀକରଣର ଘାତ କଣ। X square minus 3x plus 2 equal to 0 ହେଲା, ଏଇଟା ଗୋଟେ ସମୀକରଣ ହେଲା। ଆମେ ଏବେ ଦେଖିବା ଏଠାରେ ଚଳ ରାଶି କିଏ? ଚଳ ରାଶି ବା ଅଜ୍ଞାତ ରାଶି ହଉଛି x। ଆମେ x ର ଘାତ ଗୁଡାକ ଦେଖିବା। ଏଠି x ର ଘାତ କେତେ ଅଛି? 2। ଏଠି x ର ଘାତ ଅଛି 1। ଏଠି x ର ଘାତ କିଛି ନାହିଁ, ମାନେ x ର ଘାତ କେତେ ଅଛି? 0 ଅଛି। ତ ଏବେ ଚିନ୍ତା କର, ସବୁଠାରୁ ସର୍ବାଧିକ ଘାତ କିଏ? 2। ତେଣୁ ଏଇଟା ହଉଛି ଗୋଟେ କଣ? ଦୁଇ ଘାତି। ଆକୁ ଆମେ କହିପାରିବା ଦୁଇ ଘାତି ସମୀକରଣ, ଦୁଇ ଘାତି ସମୀକରଣ ବୋଲି କହିପାରିବା। ଠିକ ସେହିପରି ଯଦି ମୁଁ ଲେଖିବି x to the power 5 minus 4 equal to 0, ଏଇଟା କେତେ ଘାତି ସମୀକରଣ ହବ? ତମେ ଜାଣିପାରୁଛ, ଏଠି ଚଳ ରାଶିର ସର୍ବୋଚ୍ଚ ଘାତ କେତେ? 5 ଅଛି। ତେଣୁ ଏଇଟା ଗୋଟେ ପାଞ୍ଚ ଘାତି ସମୀକରଣ। ଠିକ ସେହିପରି ଯଦି ଆମେ ଅଜ୍ଞାତ ରାଶିର ଘାତ n ଥିବ, ତେବେ ଆମେ କହିପାରିବା ତାହା ଏକ n ଘାତି। ଏଠାରେ ଦେଖ, ସର୍ବୋଚ୍ଚ ଘାତ n ଅଛି, ତେବେ ଆମେ କହିପାରିବା ତାହା ଏକ n ଘାତି ସମୀକରଣ। ଏବଂ ଆଉ ଗୋଟେ ହେଲା, ଆମେ ସମୀକରଣର ନାମକରଣ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। ସେଟା କଣ? ସମୀକରଣରେ ଥିବା ଅଜ୍ଞାତ ରାଶି ସଂଖ୍ୟା, ଯେଉଁଠାରେ କେବଳ ଗୋଟେ ଅଜ୍ଞାତ ରାଶି ଥାଏ, ତାକୁ ଆମେ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ମୁଁ ଏମିତି ଲେଖିଲି x square x square plus x square y plus 2y plus 5 equal to 0, ଏଠାରେ କହିଲ ଦେଖି ପିଲାମାନେ, କେତେ ପ୍ରକାର ଅଜ୍ଞାତ ରାଶି ବା ଚଳ ରାଶି ଅଛି? ଦି ପ୍ରକାର ଅଛି। କଣ କଣ ଦି ପ୍ରକାର ହେଲା? ଗୋଟେ ହେଲା x, ଗୋଟେ ହେଲା y। ତ ଆମେ ଏଟାକୁ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତାପରେ ଆମେ ଘାତ ସଂଖ୍ୟା ଚିନ୍ତା କରିବା ପିଲାମାନେ, ଘାତ ସଂଖ୍ୟା କେତେ?
ଦେଖ, ଏଠି ସର୍ବୋଚ୍ଚ ଘାତ ହେଲା 2, ଏଠାରେ x ର ଘାତ 2, y ର ଘାତ 1। ତ ଏଇ ପଦର ଘାତ ହେଲା 2 ଆଉ 1 ମିଶିକିନା, ମାନେ ତମର ସେଟା ଏତେ ଘାତାଙ୍କ ନିୟମ ନୁହେଁ, ଆମେ କହିପାରିବା ଯେ ଏଇଟା ଗୋଟେ ସର୍ବୋଚ୍ଚ ଘାତ ଏଠି କେତେ 3 ବୋଲି କହିପାରିବା। ଏଠାରେ y ର ଘାତ 1 ଅଛି, ତେଣୁ ଆମେ ଏଇଟା କହିପାରିବା ଗୋଟେ ତିନି ଘାତି ସମୀକରଣ। ତ ପିଲାମାନେ, ଆମ ତ ଏବେ ଆମେ ଏତିକି ଜାଣ ଯେ ତମ ସମୀକରଣର ଘାତ ଅନୁସାରେ ଆମେ ଅଜ୍ଞାତ ରାଶିର ମୂଲ୍ୟ ସଂଖ୍ୟା ନିର୍ଣ୍ଣୟ କରି ହୁଏ। ଯଦି ସମୀକରଣଟି ଏକଘାତୀ ହୁଏ, ଯଦି ସମୀକରଣଟି ଏକଘାତୀ ତେବେ ଚଳ ରାଶିର ଗୋଟିଏ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ଆମେ ଜାଣିଛୁ ଅସଂଖ୍ୟ ବାସ୍ତବ ସଂଖ୍ୟା ଅଛି, ସେହି ଅସଂଖ୍ୟ ବାସ୍ତବ ସଂଖ୍ୟା ମାନଙ୍କ ମଧ୍ୟରୁ କେବଳ ଗୋଟିଏ ମୂଲ୍ୟ ହିଁ ଏହି ସମୀକରଣର ସମାଧାନ ପାଇଁ ଆବଶ୍ୟକ। ମାନେ ଏଇ x ର x ସ୍ଥାନରେ କେବଳ ଗୋଟିଏ ମାତ୍ର ମୂଲ୍ୟ ଭର୍ତ୍ତି କଲେ ଆମେ ଏଇ ସମାନ ଚିହ୍ନର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱର ମୂଲ୍ୟଟି ସମାନ ହେବ। ତାପରେ ପିଲାମାନେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ମାନେ କଣ? ଯଦି ଚଳ ରାଶିର ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2, ତେବେ ଏହା ଏକ ଦ୍ୱିଘାତୀ ସମୀକରଣ। ଯେମିତି ଏଇ ଉଦାହରଣରେ x ର ଘାତ କେତେ ଅଛି? 2, ଆଉ ଏଠାରେ x ର ଘାତ କିଛି ନାହିଁ ମାନେ କେତେ ଅଛି? 0। ତେଣୁ ଏଇ ଦ୍ୱିଘାତୀ ସମୀକରଣରେ ଆମେ x ର ଦୁଇଟି ମୂଲ୍ୟ ପାଇପାରିବା। ଯେମିତି x square ହେଲା 144, x ହେଲା 144 ର ବର୍ଗମୂଳ। ତୁମେ ଭାବୁଥିବ କେମିତି ମାଇନସଟା ପ୍ଲସ୍ ହେଇଗଲା, ସ୍କୋୟାରଟା ସ୍କୋୟାର ରୁଟ୍ ହେଇଗଲା, ତା ବିଷୟରେ ଆମେ ଆଲୋଚନା କରିବା। ତମେ ଏତିକି ମନେ ରଖ ଯେ ଏକଘାତୀ ସମୀକରଣ ମାନେ ଅଜ୍ଞାତ ରାଶିର ଗୋଟିଏ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ଦ୍ୱିଘାତୀ ସମୀକରଣ ମାନେ ଦୁଇଟି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ସେହିପରି ଯଦି ତିନି ଘାତୀ ହୁଏ ସମୀକରଣ, ତେବେ ଚଳ ରାଶିର ତିନୋଟି ମାନ ପାଇଁ ସମୀକରଣଟି ସିଦ୍ଧ ହେବ। ଏବେ କହିଲ ଯଦି ଘାତ n ଘାତୀ ସମୀକରଣ ହୁଏ ତେବେ କଣ ହେବ? n ଟି ମୂଲ୍ୟ ବାହାରିବ, n ଟି ବାସ୍ତବ ମୂଲ୍ୟ ଆମେ ପାଇପାରିବା, ଯାହା ପାଇଁ ବା n ଟି ମୂଲ୍ୟ ଭର୍ତ୍ତି କଲେ ସମୀକରଣରେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେବ। ଚାଲ ପିଲାମାନେ ଆଉ ଟିକେ ଆମେ ଦେଖିବା ଅଭେଦ କଣ। ସମସ୍ତେ ପିଲାମାନେ ଆମେ ଯେତେବେଳେ ପଲିନୋମିଆଲର ଉତ୍ପାଦକୀକରଣ ପଢିଥିଲେ ସମସ୍ତେ ଅଭେଦ ବିଷୟରେ ପଢିଛ। ଅଭେଦ ମାନେ ଯେଉଁ ବୀଜଗାଣିତିକ ଉକ୍ତି ଗୁଡ଼ିକ, ତମେ ତ କହିବ ଆଜ୍ଞା ଏଇଟା ତ ସମୀକରଣ ହବ, କାରଣ ଆମେ ଦେଖିଲେ ଉଭୟ ପାର୍ଶ୍ୱରେ ଦୁଇଟା ବୀଜଗାଣିତିକ ଉକ୍ତି ସମାନ, ତାକୁ ଆମେ ସମୀକରଣ ବୋଲି କହିଥାଉ। ତ ସମୀକରଣ ନ କହିକି ଆମେ ତାକୁ ଅଭେଦ ବୋଲି କଣ ପାଇଁ କହିଲା? ଚାଲ ବୁଝିନେବା। ଯେଉଁ ବୀଜଗାଣିତିକ ଉକ୍ତି ଗୁଡ଼ିକ ଚଳ ରାଶି x ର ଯେକୌଣସି ମାନ ପାଇଁ ସତ୍ୟ ହୁଏ ତାକୁ ଅଭେଦ କୁହାଯାଏ। ପିଲାମାନେ ଆଉ ଟିକେ ଆଗରୁ ମୁଁ କହିଲି ସମୀକରଣର କଣ ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ବା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ। ଏବେ ପୁଣି କଣ ହେଲା ଯେ ଯେକୌଣସି ମାନ ନେଲେ ମଧ୍ୟ ସତ୍ୟ ହବ। ଦେଖିଲ ପିଲାମାନେ, x plus 2 ର ସ୍କୋୟାର, ତମେ ଜାଣିଛ a plus b ର ସ୍କୋୟାର ସୂତ୍ର କଣ? A square plus 2ab plus b square। ତମେ a ଓ b ସ୍ଥାନରେ ଯେକୌଣସି ମୂଲ୍ୟ ଭର୍ତ୍ତି କର, ଆମେ ଦେଖିବା LHS ର ମୂଲ୍ୟ ଯାହା ହେବ ତୁମର RHS ର ମୂଲ୍ୟ ତାହା ହେବ। କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ନୁହେଁ, ଯିଏ ଯାହା ବି ଭର୍ତ୍ତି କଲା, ଯେକୌଣସି ବାସ୍ତବ ସଂଖ୍ୟା ଭର୍ତ୍ତି କଲେ ଆମେ ଦେଖିବା ଯେ ସମୀକରଣର ଉଭୟ ପାର୍ଶ୍ୱଟା ସମାନ ହେଉଛି। ତେଣୁ ଯେଉଁ ବୀଜଗାଣିତିକ ଉକ୍ତି ଗୁଡ଼ିକ ଚଳରାଶି ବା ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହୁଏ ତେବେ ଆମେ କହିପାରିବା ସେଗୁଡ଼ିକୁ ଆମେ ତାର ଗୋଟେ ନୂଆ ନାଁ ଦେବା, ତାକୁ କୁହାଯାଏ ଅଭେଦ। ଠିକ ଅଛି ପିଲାମାନେ, ଆମେ ଦେଖିବା ଗୋଟେ କରିକି ଦେଖୁ। ତମେ ମାନେ ମୁଁ ଭର୍ତ୍ତି କଲି x ଜାଗାରେ 3 ଭର୍ତ୍ତି କଲି। ଏଇ ଉଦାହରଣରେ ମୁଁ x ସ୍ଥାନରେ 3 ପୁଟ୍ କଲି, କେତେ ହେଲା? 3 ପ୍ଲସ୍ 2 ର ସ୍କୋୟାର, 3 ପ୍ଲସ୍ 2 ହେଲା 5, 5 ର ସ୍କୋୟାର ହେଲା 25। ଏପଟେ ବି ଭର୍ତ୍ତି କରିବା, କେତେ ହବ? 3 ର ସ୍କୋୟାର ଯୋଗ 4 ଇଣ୍ଟୁ 3 ପ୍ଲସ୍ 4। ଆମେ ଯେଉଁ ଯେଉଁ ସ୍ଥାନରେ x ଅଛି ସେ ସେ ସ୍ଥାନରେ ଆମେ 3 ପୁଟ୍ କଲେ କେତେ ହବ? 3 ର ସ୍କୋୟାର ହେଲା 9, 4 ଇଣ୍ଟୁ 3 ହେଲା 12 ପ୍ଲସ୍ 4, କେତେ ହେଲା? 12 ପ୍ଲସ୍ 9 ହେଲା 21 ପ୍ଲସ୍ 4, କେତେ ହେଲା? 25। ଏପଟେ ବି ବାହାରିଥିଲା 25, ଏପଟେ ବି ବାହାରିଲା 25। ତମେ ମାନେ ନିଜେ ଚେଷ୍ଟା କରିବ, ଏଇ ଯୋଉଗୁଡାକୁ ଲେଖିନିଅ ଏବଂ ଏକ ସ୍ଥାନରେ ସମସ୍ତେ ଭିନ୍ନ ଭିନ୍ନ ମାନ ଭର୍ତ୍ତି କରିକି ଦେଖିବ ଯେ ସମାନ ହେଉଛି କି ନାହିଁ। ଯେହେତୁ ଆମେ ଯେକୌଣସି ମୂଲ୍ୟ ଆମ ଇଚ୍ଛା ଅନୁସାରେ ନେଲେ ମଧ୍ୟ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଉଛି, ତେଣୁ ଆମେ ଏଗୁଡ଼ିକୁ କଣ କହିପାରିବା? ଅଭେଦ ବୋଲି କହିପାରିବା। ତାପରେ ପିଲାମାନେ ଆମେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯୋଉଟା କି ହେଉଛି ଆଜିର ଆମର ମୂଳ ବିଷୟବସ୍ତୁ। ଆଜି ଆମେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତା ନାଁରୁ ହିଁ ପିଲାମାନେ ଜାଣୁଥିବ, ଏକ ଅଜ୍ଞାତ ରାଶି ମାନେ ଗୋଟେ ଅଜ୍ଞାତ ରାଶି ଥିବ, ଏକଘାତୀ ମାନେ ସର୍ବୋଚ୍ଚ ଘାତ 1। ତେଣୁ ସମୀକରଣ ନାଁ ପଢିକି ଆମେ ଜାଣିଗଲେ ସମୀକରଣଟି ଏକଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ। ତାମାନେ ଆମେ ସମୀକରଣର କେତୋଟି ବୀଜ ବା ମୂଳ ପାଇବା? ଗୋଟିଏ ବୀଜ ବା ମୂଳ ପାଇବା। ଦେଖିଲ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପଟି ହେଲା ax plus b equal to 0। ସର୍ତ୍ତ କଣ? A is not equal to 0 ଆଉ a ଆଉ b ଉଭୟ ବାସ୍ତବ ସଂଖ୍ୟା। କାହିଁକି a is not equal to 0 ହେଲା? ଯଦି a is equal to 0 ହେଇଗଲା ତ ଏଇ ଟର୍ମଟା କଣ ହବ? ଯଦି a is equal to 0 ହେଇଗଲା, a into x is equal to 0 into x ସମାନ 0। ତେଣୁ ଅଜ୍ଞାତ ରାଶି ଟର୍ମଟା କଣ ହବ? ପୁରା କଟିଯିବ। ତେଣୁ ସର୍ତ୍ତଟି ହେଲା a is not equal to 0 ବା ଚଳ ରାଶିର ସହଗ ଟା କେବେ ବି 0 ହେବା କଥା ନୁହେଁ ଏବଂ a ଆଉ b ଉଭୟ ବାସ୍ତବ ସଂଖ୍ୟା। ଏଠାରେ ପିଲାମାନେ ଆମେ ଦେଖିବା 5x plus 3 is equal to 8। ଏଇଟା ହଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। 2x plus 5 equal to minus 11। ଏଠି ଗୋଟେ ମାତ୍ର ଅଜ୍ଞାତ ରାଶି ଅଛି, ସେଟା ହଉଛି x, ତାର ସର୍ବୋଚ୍ଚ ଘାତ ହଉଛି 1। ତେଣୁ ଏଇଟା ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାପରେ ଦେଖିବା x ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାହାକୁ ସମୀକରଣର ବୀଜ ବା ମୂଳ ବୋଲି କୁହାଯାଏ। X ବୋଲି କିଛି ନାହିଁ, ତମେ y ବି ହେଇପାରେ, p ବି ହେଇପାରେ, t ବି ହେଇପାରେ। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ସମୀକରଣଟି ସିଦ୍ଧ ହେବା ମାନେ ସମୀକରଣର ଉଭୟ ପାର୍ଶ୍ୱର ମୂଲ୍ୟଟା ସମାନ ବାହାରିବ। ତ ସେଇ ନିର୍ଦ୍ଦିଷ୍ଟ ମୂଲ୍ୟଟିକୁ କଣ କୁହାଯାଏ? ସମୀକରଣର ବୀଜ ବା ମୂଳ ବୋଲି କୁହାଯାଏ। ତାପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ବା ବୀଜ ଥାଏ। ତମକୁ ମୁଁ ଆଗରୁ କହିଛି, ଆମର ସମୀକରଣର ଘାତ ଅନୁସାରେ ସମୀକରଣର ବୀଜ ବା ମୂଳ ସଂଖ୍ୟା ନିର୍ଭର କରେ। ଯେହେତୁ ଏଇଟା ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଆମେ କେବଳ ଚଳ ରାଶି ବା ଅଜ୍ଞାତ ରାଶିର ଗୋଟିଏ ମୂଲ୍ୟ ବାହାର କରିପାରିବା। X minus 5 is equal to x plus 1। ତମେ ନିଜେ ଚେଷ୍ଟା କରିକିନା ଦେଖ, x ର କେବଳ ଗୋଟିଏ ମୂଲ୍ୟ ପାଇଁ ଆମର କଣ ହବ? ସମୀକରଣଟା ସତ୍ୟ ହେବ। ତମେ ଯାହା ତାହା ମୂଲ୍ୟ ଭର୍ତ୍ତି କଲେ, ତମ ମନ ଇଚ୍ଛା ମୂଲ୍ୟ ଭର୍ତ୍ତି କଲେ କେବେ ବି ସମୀକରଣର ଉଭୟ ପାର୍ଶ୍ୱ ସମାନ ହେବ ନାହିଁ। ତାପରେ ପିଲାମାନେ ଆମେ ଯିବା, ଆମେ ତ ମ୍ୟାଡମ ମୁଁ ତ ଏତେ କଥା କହିଲି ସମୀକରଣର ସମାଧାନ, ସମୀକରଣଟି ସିଦ୍ଧ ହବ, ତ ଆମେ ଯୋଉ ସମୀକରଣର ସିଦ୍ଧ ହେବା ପାଇଁ ବା ସମୀକରଣର ବୀଜ ବା ମୂଳ ପାଇବା ପାଇଁ କଣ କଣ କରିବା, କିପରି ଆମେ କଲେ ଆମେ ସମୀକରଣଟି ସମାଧାନ କରିପାରିବା ବା ସମୀକରଣର ବୀଜ ବା ମୂଳ ବାହାର କରିପାରିବା। ସବୁ ଯେତିକି ଉଦାହରଣ ବତେଇଲି ପିଲାମାନେ, ତମେ ଗୋଟେ ଜିନିଷ ଲକ୍ଷ୍ୟ କଲ, ସମୀକରଣର କଣ ଥାଏ? ସମୀକରଣର ଦୁଇଟି ପାର୍ଶ୍ୱ ଥାଏ, ଯଥା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ମୁଁ ମନେକର ଲେଖିଲି 5x minus 7 is equal to 2x plus 3। ତ ସମାନ ଚିହ୍ନର ଏପଟଟା ହଉଛି ବାମ ପାର୍ଶ୍ୱ, ଆଉ ତ ଆମେ ଯେମିତି ଆମର ସମାନ ଚିହ୍ନର ବାମ ସାଇଡଟା ହଉଛି ଆମର ବାମ ପାର୍ଶ୍ୱ ଆଉ ଡାହାଣ ସାଇଡଟା ହଉଛି ଡାହାଣ ପାର୍ଶ୍ୱ। ତମେ ଯେତିକି ଆମେ ଉଦାହରଣ ପଢିଲେଣି, ଏଇ ଗୋଟେ ଜିନିଷ ତମେ ଲକ୍ଷ୍ୟ କରିଥିବ, ସମୀକରଣର ସବୁବେଳେ ଦୁଇଟି ପାର୍ଶ୍ୱ ଥାଏ। ସମୀକରଣରେ ଆମେ ସଂଖ୍ୟା କିମ୍ବା ଚଳରାଶିର ପାର୍ଶ୍ୱ ପରିବର୍ତ୍ତନ ବେଳେ, ଅର୍ଥାତ୍ ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ପାର୍ଶ୍ୱ ପରିବର୍ତ୍ତନ ବେଳେ ଚିହ୍ନରେ ପରିବର୍ତ୍ତନ ହୁଏ। ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ଆମେ ସମୀକରଣ ସମାଧାନ କରିବା, ଏଇଟା ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ ହେଲା ପିଲାମାନେ, ଆମେ ସବୁବେଳେ ଚେଷ୍ଟା କରିବା ଅଜ୍ଞାତ ରାଶିମାନଙ୍କୁ ତମେ ବାମ ପାର୍ଶ୍ୱକୁ ଆଣିବ। ତ ମନେ ମନେ ତ ପିଲାମାନେ ଆମେ ଆଣିପାରିବାନି ନା। ଯେତେବେଳେ ଆମେ ପାର୍ଶ୍ୱ ବାମ ଲେଖିଦେଲି 2x minus 3 is equal to 5x plus 4। ତ ମନେ ମନେ ଆମେ, ମୁଁ କହିଲି ଅଜ୍ଞାତର, ଆମେ ଚେଷ୍ଟା କରିବା ସବୁବେଳେ ଅଜ୍ଞାତ ରାଶିମାନଙ୍କୁ ବାମ ପାର୍ଶ୍ୱକୁ ଆଣିବା ପାଇଁ ଏବଂ ଜ୍ଞାତ ରାଶି ବା ଧ୍ରୁବକ ପଦକୁ ସବୁବେଳେ ଆମେ ଡାହାଣ ପାର୍ଶ୍ୱ ବା RHS କୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମେ ମନ ଇଚ୍ଛା ପାର୍ଶ୍ୱ ପରିବର୍ତ୍ତନ କରିପାରିବା ନାହିଁ। ପାର୍ଶ୍ୱ ପରିବର୍ତ୍ତନ କରିବା ପାଇଁ ଆମକୁ କେତୋଟି ସର୍ତ୍ତ ମାନିବା ପାଇଁ ବାଧ୍ୟ। ସେ ସର୍ତ୍ତଟି କଣ ପିଲାମାନେ ଦେଖ, ଯଦି ପ୍ଲସ୍ ଅଛି ତୁମର LHS ବା ବାମ ପାର୍ଶ୍ୱରେ, ତମେ ଯଦି RHS କୁ ନେବ, ପ୍ଲସଟା କଣ ହବ? ମାଇନସ୍ ହବ। ମାଇନସଟା କଣ ହବ? ପ୍ଲସ୍ ହବ। ଯଦି ଗୁଣନ ଅଛି ତାହେଲେ କଣ ହବ? ହରଣ ହବ। ହରଣ ଥିଲେ କଣ ହବ? ଗୁଣନ ହବ। ଏଇ କଥାଟାକୁ ପିଲାମାନେ ବହୁତ ବହୁତ ଜରୁରୀ, ଏଇ ଜିନିଷଟାକୁ ମନେ ରଖିବ।
ମୁଁ ଦେଖେ ପ୍ରାୟ ପିଲାମାନେ କଣ କରନ୍ତି, ସବୁ ସମୀକରଣ ଠିକ କରିଥିବେ, କିନ୍ତୁ ଏଇ ଯୋଉ ପାର୍ଶ୍ୱ ପରିବର୍ତ୍ତନ ବେଳେ ପ୍ଲସକୁ ଯେତେବେଳେ ଆର ସାଇଡକୁ ନେବେ ମାଇନସ ସାଇନ୍ ଦେବା ପାଇଁ ଭୁଲି ଯାଇଥିବେ, ବା ମାଇନସକୁ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବେ ପ୍ଲସ ସାଇନ୍ ଦେବା ପାଇଁ ଭୁଲି ଯାଆନ୍ତି। ସେମିତି କଲେ ତୁମର ସମୀକରଣର ସମାଧାନ ଆମେ କରିପାରିବା ନାହିଁ ବା ଆମର ଉତ୍ତରଟା ଭୁଲ ବାହାରିବ। ସେହିପରି RHS ରୁ ବି LHS କୁ ଆଣିଲା ବେଳେ ମାଇନସ ଥିଲେ ପ୍ଲସ ହେବ, ପ୍ଲସ ଥିଲେ ମାଇନସ ହେବ, ହରଣ ଥିଲେ ଗୁଣନ ହେବ, ଗୁଣନ ଥିଲେ ହରଣ ହେବ। ଆହୁରି ମଧ୍ୟ ଅଛି, ଯଦି ଏପଟେ ସ୍କୋୟାର ଥିବ ଏପଟେ ଗଲେ ସ୍କୋୟାର ରୁଟ୍ ହେବ ଏବଂ ସ୍କୋୟାର ରୁଟ୍ ରୁ ଏପଟେ ଆସିଲେ ସ୍କୋୟାର ହେବ, ଯୋଉଟା କି ଆମେ ପରିମିତିରେ ବହୁଳ ଭାବରେ ପ୍ରୟୋଗ କରିଥାଉ। ଯେତେବେଳେ ଆମେ ତ୍ରିଭୁଜର କ୍ଷେତ୍ରଫଳ କିମ୍ବା ବର୍ଗଚିତ୍ର, ଆୟତଚିତ୍ରର କ୍ଷେତ୍ରଫଳ ବାହାର କରୁ, ସେତେବେଳେ ଏଇ ସମୀକରଣର ପ୍ରୟୋଗ କରିଥାଉ। ତ ସେଇ ସମୟରେ ଆମେ କଣ କରୁ, ଯେତେବେଳେ ବର୍ଗ ଥାଏ ସମାନ ଚିହ୍ନର ଆର ପଟକୁ ବା LHS ରୁ RHS କୁ ଗଲାବେଳେ କଣ ହୁଏ ପିଲାମାନେ, ବର୍ଗ ଥିଲେ ଏପଟେ ବର୍ଗମୂଳ ହୋଇଥାଏ। ବୁଝିହେଲା? ତାପରେ ଚାଲ ଆମେ ଯାହା ଯାହା ପଢିଲା ସେଗୁଡାକୁ ସବୁ ପ୍ରୟୋଗ କରିକିନା କେତୋଟି ସମୀକରଣର ସମାଧାନ କରିବା। ଦେଖ, 6x minus 30 is equal to 3 into x plus 1। ଏଠି ଆମେ ଦେଖିବା ଏଇଟା ଆଗ ସମୀକରଣଟା କେତେ ଘାତି ବିଶିଷ୍ଟ, କେତେ ଅଜ୍ଞାତ ରାଶି ବିଶିଷ୍ଟ, କେତେ ଘାତି ସମୀକରଣ କହିଲ ଦେଖି। ଏଠାରେ ସମୀକରଣର ଗୋଟେ ମାତ୍ର ଅଜ୍ଞାତ ରାଶି ଅଛି x, x ଅଛି ଆଉ ତା ସର୍ବୋଚ୍ଚ ଘାତ 1 ଅଛି। ତାମାନେ ଏହା ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ। ତାପରେ ଚାଲ ଆମେ ଏଇ ସମୀକରଣଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯାହା ଯାହା ଆମେ ଷ୍ଟେପ ପଢିଲେ ସେଗୁଡାକ ୟୁଜ କରିକିନା ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। କେତେ ହେଲା? 6x minus 30 is equal to, ଏଟା ଯେମିତି ଗୁଣନ ହୁଏ, 3 ଗୁଣନ x ହେଲା 3x plus 3। ମୁଁ ତମକୁ କହିଛି ଆମେ ସବୁବେଳେ ଚେଷ୍ଟା କରିବା ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ଗୋଟେ ବାମ ପାର୍ଶ୍ୱକୁ ରଖିବା ପାଇଁ। ତ କେତେ ହେଲା? 6x plus 3 ଟା ଏପଟେ ଆସିଲେ minus 3x, minus 30 ଟା ସିଆଡ଼କୁ ଗଲେ କଣ ହେଲା? ଆଗରୁ ଅଛି କେତେ? ପ୍ଲସ୍ 3, ମାଇନସ୍ 30 ଟା ସିଆଡ଼କୁ ଗଲେ କେତେ ହେଲା? ପ୍ଲସ୍ 30। କେତେ ହେଲା? 6x ରୁ 3x ଗଲେ 3x, 30 plus 3 ହେଲା 33, implies x is equal to 3x ମାନେ କଣ? 3 ଗୁଣନ x। ହେଲେ ଆମେ କଣ କରିବା? x ର ମୂଲ୍ୟ ବାହାର କରିବା। ତେଣୁ 3ଟା ଗୁଣନ ହେଇଛି, ଆମେ LHS କୁ RHS, LHS ରୁ RHS କୁ ନେଲେ କଣ ହବ? 3ଟା ହରଣ ହବ। ଏବେ ଆମେ ତାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା। 3 1 3, ଏଟା ହେଲା 11। ମୂଲ୍ୟ ହେଲା କେତେ? x ବା x ର ମୂଲ୍ୟ କେତେ ବାହାରିଲା? 11। ତମେ ଜାଣିବ କେମିତି ଜାଣିବ ଯେ ଆମ ଉତ୍ତରଟା ଠିକ ବାହାରିଲା କି ନାହିଁ? ଯଦି ଆମେ x ର ମୂଲ୍ୟକୁ ଏଇ ସମୀକରଣରେ ଭର୍ତ୍ତି କରିବା, ଦେଖିବା ଯେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହଉଛି। ଚାଲ କରିବା ଦେଖି। କଣ ଥିଲା LHS side ରେ କଣ ଥିଲା ପିଲାମାନେ? 6x minus 30। ଆମେ x ଜାଗାରେ ପୁଟ୍ କରିକି ଦେଖିବା, 6 ଗୁଣନ 11 ମାଇନସ୍ 30 କେତେ ହେଲା? 1166 ମାଇନସ୍ 30 କେତେ ହେଲା? 6 ରୁ 0 ଗଲେ 6, 6 ରୁ 3 ଗଲେ 3, କେତେ ହେଲା? 36 ବାହାରିଲା। RHS କରିକି ଦେଖିବା। RHS କେତେ? 3 into x minus 1 କେତେ ହେଲା? x ଟା କେତେ? 11, 11 ମାଇନସ୍ 1, ସରି, x plus 1 ଅଛି ପିଲାମାନେ, ସରି, x plus 1 ଥିଲା। ଏଠି RHS ରେ କଣ ଅଛି? x plus 1। ତ କେତେ ହେଲା? 11 ଯୋଗ 1 ହେଲା 12, 12 ତିରି 36। ହେଲେ କଣ ଦେଖିଲ? LHS ରେ ଉତ୍ତର ଯାହା ବାହାରିଥିଲା RHS ର ବି ଉତ୍ତର ସେଇଟା ବାହାରିଲା। ମାନେ x ର ମାନ 11 ନେଲେ ଆମେ LHS ରେ ଭର୍ତ୍ତି କଲେ x ର ମୂଲ୍ୟ, RHS ରେ ଭର୍ତ୍ତି କଲେ। ତମେ 12 ଭର୍ତ୍ତି କରିବ ଦେଖି, କିମ୍ବା 10 ଭର୍ତ୍ତି କରିବ, ମାଇନସ୍ 10 ଭର୍ତ୍ତି କରିବ, ଦେଖିବ LHS RHS ସମାନ ବାହାରୁଛି କି ନାହିଁ। କେବେ ବି LHS ଆଉ RHS ସମାନ ବାହାରିବ ନାହିଁ, କାରଣ x ର କେବଳ ଏଇ ଗୋଟେ ମୂଲ୍ୟ ପାଇଁ ଏଇ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ସମୀକରଣର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ବାହାରିବ। ଆମେ ମନ ଇଚ୍ଛା ଯେକୌଣସି ସଂଖ୍ୟା ନେଲେ ଏଇ ସମୀକରଣଟି ସିଦ୍ଧ ହେବ ନାହିଁ। ଚାଲ ଆଉ ଗୋଟେ ଉଦାହରଣ ଆମେ ଆଲୋଚନା କରିବା। 2 into 3x minus 1 minus 3 into x plus 1 is equal to 1। ଚାଲ କରିବା ଦେଖି।
କେତେ ହେଲା? 2 into 3x ହେଲା 6x, 2 into 1 2, 3 into x ହେଲା 3x plus 3 equal to 1। କେତେ ହେଲା? ସଦୃଶ ପଦ ଗୁଡାକୁ ଯେମିତି ତୁମେ ପଲିନୋମିଆଲରେ ଯୋଗ କଲା ବେଳେ କଣ କର, ସଦୃଶ ପଦ ଗୁଡାକୁ ପାଖେ ପାଖେ ଲେଖ, ସେମିତି କରିବା। 6x minus 3x minus 2 plus 3 equal to 1। Minus 3 ହବରେ ପିଲାମାନେ, minus 3x minus 3, ଏଇଟା ମାଇନସ୍ 3 ହବ, ମାଇନସ୍ 2 ଆଉ ଏଇଟା ହେଲା ମାଇନସ୍ 3। କେତେ ହେଲା? 6x ରୁ 3x ହେଲା 3x minus 5 equal to 1, implies 3x is equal to minus ଟା ଏପଟକୁ ଗଲେ କଣ ହବ? ପ୍ଲସ୍ ହବ। ଆଗରୁ କେତେ ଅଛି? 1, ଏପଟେ ଗଲା ମାଇନସ୍ ଟା ହେଇଗଲା ପ୍ଲସ୍, 5 ପ୍ଲସ୍ 1 କେତେ? 6, implies 3x equal to 6, x equal to 6 by 3, 3 1 ଯା 3 2। ତ x ର ମୂଲ୍ୟ କେତେ ବାହାରିଲା? 2। ମୁଁ ଯେମିତି ୟାର ପୂର୍ବ ଉଦାହରଣ କରିକି ଦେଖେଇଲି, x ର ମୂଲ୍ୟ 2 ତମେ LHS ରେ ଭର୍ତ୍ତି କରିବ, ହେଲେ ଦେଖିବ ଯେ ତମ LHS ଆଉ RHS ର ମୂଲ୍ୟ ବା ଏଇ ସମୀକରଣର ଉଭୟ ପାର୍ଶ୍ୱଟା ସମାନ ହେଉଛି କି ନାହିଁ। ତମେ ନିଜେ ପରୀକ୍ଷା କରିକି ଜାଣିପାରିବ କେବଳ 2 ଭର୍ତ୍ତି କଲେ ହିଁ ଏହି ସମୀକରଣଟିର ମୂଲ୍ୟ ସମାନ ବାହାରିବ, ଆଉ କୌଣସି ମୂଲ୍ୟ ପାଇଁ ଏହି ସମୀକରଣଟି ଉଭୟ ପାର୍ଶ୍ୱ ସମାନ ହେବ ନାହିଁ। ଚାଲ ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ଏଇଠି ଆମେ କଣ କରିବା, ଯେମିତି ତମେ ପଢିଛ ପଲିନୋମିଆଲ କିପରି ଗୁଣନ କରାଯାଏ, ଆମେ କଣ କରିବା? X into x minus 5 ଯୋଗ 3 into x minus 5 minus 15 is equal to x into x into x ହେଲା x square minus କେତେ ହବ? X ଗୁଣନ x ହେଲା x square, ଏଇଟା ହେଲା minus 5x plus 3x, 3 ଗୁଣନ ମାଇନସ୍ 5 ହେଲା ମାଇନସ୍ 15, ଆଗରୁ ଅଛି minus 15 is equal to x square minus x। ବର୍ତ୍ତମାନ ଆମେ କଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୁଡ଼ିକୁ RHS ରୁ LHS କୁ ଆଣିବା ଏବଂ ଧ୍ରୁବକ ପଦ ଗୁଡ଼ିକୁ ଚେଷ୍ଟା କରିବା LHS ରୁ RHS କୁ ନେବା ପାଇଁ। ଏଠି କଣ କରିବା? X square minus 5x plus 3x ହେଲା ମାଇନସ୍ 2x, minus 15 minus 15 ହେଲା ମାଇନସ୍ 30, ଏପଟେ ଅଛି x square minus x, ଏଟାକୁ ଆଉ ଟିକେ ଛୋଟ କରିଦେଲି। ବର୍ତ୍ତମାନ କେତେ ହେଲା? X square minus 2x, ଏଠି ପ୍ଲସ୍ x square ଅଛି, ଏପଟେ ଆସିଲେ ମାଇନସ୍ x square ହେଲା, ମାଇନସ୍ x ଅଛି, ଏପଟେ ଆସିଲେ ପ୍ଲସ୍ x ହେଲା, ମାଇନସ୍ 30ଟା ଆର ପଟକୁ ଗଲି କେତେ ହେଲା? ପ୍ଲସ୍ 30। ଏବେ ଦେଖିବା plus x square minus x square କଟିଗଲା, ମାଇନସ୍ 2x plus x କେତେ ହେଲା? Minus x is equal to 30, x is equal to minus 30। ମାନେ ଆମେ ଉଭୟ ପଟେ ଯଦି ମାଇନସ୍ ମାଇନସ୍ ଗୁଣନ କରିବା, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଗଲା, ଆଉ ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ତାମାନେ x ର ମୂଲ୍ୟ କେତେ ବାହାରିଲା? ମାଇନସ୍ 30। ଆଶା କରୁଛି ପିଲାମାନେ ତମେ ସମୀକରଣର ସମାଧାନ ଗୁଡ଼ିକ ସହଜରେ କରିପାରିବ। କେବଳ ଗୋଟେ କଥା ମନେ ରଖିବ, ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରୁଛୁ ଆମେ ଚିହ୍ନରେ ପରିବର୍ତ୍ତନ କରିବା ପାଇଁ ଭୁଲିବା ନାହିଁ। ତମେ RHS ରୁ LHS କୁ ନିଅ କିମ୍ବା LHS ରୁ RHS କୁ ନିଅ, ସବୁବେଳେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଚାଲ ଦେଖିବା ଆଉ ଗୋଟେ ଉଦାହରଣ। 2 minus 3x by 4 ଯୋଗ 3 minus 2x by 5 is equal to 2 minus x। ସମସ୍ତେ ଭଗ୍ନାଂଶର ଯୋଗ ବିୟୋଗ ପଢିଛ, ତ ଆମେ କଣ କରିବା? ଏଇଟା ବି ଗୋଟେ ଭଗ୍ନାଂଶ ରୂପ ବା ପରିମେୟ ରୂପରେ ଅଛି। ପରିମେୟ ସଂଖ୍ୟାର ଯୋଗ ପାଇଁ ଆମକୁ କଣ କରିବାକୁ ପଡେ? ପ୍ରଥମେ ସମହର କରିବା ପାଇଁ ପଡିଥାଏ। ତ ଆମେ କଣ କରିବା? ସମହର କରିବା ପାଇଁ କଣ ଦରକାର? ଆମେ ଲସାଗୁ ନେବା। 4 ଆଉ 5ର ଲସାଗୁ କେତେ? 4 ଆଉ 5ର ଲସାଗୁ ହେଲା 20। ତ ଆମେ ଦେଖିବା ଯେ 4ରେ କେଉଁ ସଂଖ୍ୟା ଗୁଣନ କଲେ 20? 5। ତେଣୁ ହରରେ ଯାହା ଗୁଣନ କରିବା ଲବରେ ମଧ୍ୟ ସେଇଟା ଗୁଣନ କରିବା। ତ 5 ଗୁଣନ 2 minus 3x plus 5 into 4 ହେଲା 20। ତେଣୁ ଲବରେ ବି ଆମେ କେତେ ଗୁଣନ କରିବା? 4 into 3 minus 2x equal to 2 minus x। ବର୍ତ୍ତମାନ ଆମେ କରିବା ଦେଖ, 5 into 2 ହେଲା 10 minus 5 into 3 ହେଲା 15x। ଏଗୁଡ଼ାକ ସବୁ କଣ ପ୍ରୟୋଗ କରୁଛୁ ଆମେ? ପଲିନୋମିଆଲର ଗୁଣନ, ଯୋଉଟା କି ଆମେ ପଢି ସାରିଲୁଣି। ବର୍ତ୍ତମାନ 4 into 3 ହେଲା 12, plus into minus ହେଲା ମାଇନସ୍, 4 into 2 ହେଲା 8x by 20 is equal to 2 minus x। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ପାଖେ ପାଖେ ଲେଖିବା। Minus 15x minus 8x plus 10 plus 12। ଏ 20ଟା କଣ ହେଇଛି? ହରଣ ହେଇକିନା ଅଛି, ତ ଆର ପଟକୁ ଗଲେ କଣ ହବ? ଗୁଣନ ହେଇଯିବ। 20 ଗୁଣନ 2 ମାଇନସ୍ x। ମୁଁ କହିଥିଲି ପାର୍ଶ୍ୱ ପରିବର୍ତ୍ତନ ବେଳେ ହରଣ ଥିଲେ କଣ ହୁଏ? ଗୁଣନ ହୁଏ। ଯେହେତୁ ଏଟା ହରରେ ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେଲା। କେତେ ହେଲା? ମାଇନସ୍ 15 ଆଉ ମାଇନସ୍ 8 ହେଲା ମାଇନସ୍ 23x। ଏଟା କେତେ ହେଲା? ପ୍ଲସ୍ 22। ଏଟା ଗୁଣନ କଲେ 20 ଗୁଣନ 2 କେତେ ହେଲା? 40 ମାଇନସ୍ 20x ହେଇଗଲା। ବର୍ତ୍ତମାନ ଆମେ କଣ ହେଲା? ଗୋଟେ ସାଧାରଣ ରୂପ ତାର ପାଇଗଲେ, ଯୋଉ ଭଗ୍ନାଂଶ ରୂପରୁ ଆମେ ଗୋଟେ ସରଳ ରେଖୀୟ ରୂପଟେ ପାଇଗଲେ। ଏବେ ଆମେ ଅଜ୍ଞାତ ରାଶିକୁ ଆରାମରେ ଆଣିପାରିବା। କେତେ ହେବ? ମାଇନସ୍ 23x, ଏ ମାଇନସ୍ 20x ଟା ଏପଟକୁ ଆସିଲେ କେତେ ହେଲା? 20x। ଏପଟେ ଅଛି 40, ପ୍ଲସ୍ 22 ଟା ସିଆଡ଼େ ଗଲେ ମାଇନସ୍ 22 ହେଲା। କେତେ ହେଲା? 23ରୁ 20 ଗଲେ କେତେ? ମାଇନସ୍ 3x। ଏଇଟା କେତେ ହେଲା? 0ରୁ 2 ଯିବନି, 10ରୁ 2 ଗଲେ 8, 3ରୁ 2 ଗଲେ 1 ହେଲା। ବର୍ତ୍ତମାନ କେତେ ହେବ x ର ମୂଲ୍ୟ? X is equal to 18 ହରଣ ମାଇନସ୍ 3 କେତେ ହେଲା? 3 1 3, 318, 6 ବାଇ ମାଇନସ୍ 1। ତମେ ଜାଣିଛ ହରରେ ମାଇନସ୍ ଚିହ୍ନ ରହେନି, ତେଣୁ ଉତ୍ତର ହେବ ମାଇନସ୍ 6। ବୁଝିହେଲା କିପରି ଆମେ ପରିମେୟ ରୂପରେ ଥିଲେ ମଧ୍ୟ ତମର କିଛି ଚିନ୍ତା କରିବାର ନାହିଁ। ତମେ ଯେମିତି ଭଗ୍ନାଂଶକୁ ବା ପରିମେୟ ସଂଖ୍ୟାକୁ ଯୋଗ କର ସମହର ନେଇକିନା, ସେମିତି ଆମେ ସମହର ନେଲେ, ତାପରେ ହରରେ ଯାହା ଗୁଣନ ହେଲା ଲବରେ ମଧ୍ୟ ସେଇଟା ଗୁଣନ ହେଲା, ଏବଂ ଆମେ ଧୀରେ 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 ପରିମେୟ ରୂପରୁ ତାକୁ ଏକ ସରଳ ରୈଖିକ ରୂପକୁ ଆଣିଲେ ଏବଂ ପାର୍ଶ୍ୱ ପରିବର୍ତ୍ତନ କରି x ର ମୂଲ୍ୟ ନିର୍ଣ୍ଣୟ କରାଯାଇ ପାରିଲା। ତାପରେ ପିଲାମାନେ ଆମେ ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ଏଇଟା ତମେ ମୁଁ ଭାବୁଛି ତମେ ହୋମୱାର୍କ କରିଲେ ଭଲ ହବ। ପ୍ରଶ୍ନଟି ଟିପି ନିଅ ପିଲାମାନେ। 1 by x plus 1 ଯୋଗ 1 by x plus 4 is equal to 2 by x plus 3। ଠିକ ଆଲୋଚନା କରିଦଉ, ମୁଁ ଟିକେ ଟିକେ ଆଲୋଚନା କରିକି ତମକୁ ହିଣ୍ଟ ବତେଇ ଦଉଛି କେମିତି ହବ। ତମେମାନେ ସମସ୍ତେ ପଲିନୋମିଆଲର ଲସାଗୁ ପଢି ସାରିଲଣି। X plus 1 ଆଉ x plus 4 ଲସାଗୁ କେତେ ହବ? X plus 1 into x plus 4। ବର୍ତ୍ତମାନ ଆମେ x plus 1 ରେ କେତେ ଗୁଣିଲା ଗୁଣନ କଲେ ଏଇ ହରଟି ପାଇବା? X plus 4। ହରରେ ଯାହା ଗୁଣନ ହବ ଲବରେ ମଧ୍ୟ ତାହା ଗୁଣନ ହବ। ତମ କେତେ ହବ? 1 into x plus 4 plus x plus 4 ରେ କଣ ଗୁଣିଲେ ଆମେ ହରଟି ପାଇବା? X plus 1। ଏଇଠି ହରରେ ଯାହା ଗୁଣନ ହବ ଲବରେ ମଧ୍ୟ ତାହା ଗୁଣନ ହେବ। Is equal to 2 by x plus 3। କେତେ ହେଲା? ଗୁଣନ କରିବା x plus 4 ଯୋଗ x plus 1। ଏଇଠି ଗୁଣନ କଲେ କେତେ ହେଲା? X into x plus 4 ଯୋଗ 1 into x plus 4 is equal to 2 by x plus 3। କେତେ ହେଲା? X ଯୋଗ x ହେଲା 2x, 4 plus 1 5 by ଏଠି କେତେ ହେଲା? X square plus 4x plus 1 into x ହେଲା x, 1 into 4 ହେଲା 4 equal to 2 by x plus 3। ଯଦି ଏବେ କଣ ପାଇଗଲା? ଏବେ ଆମେ ଏଇ ରୂପରେ ପାଇଗଲା a by b is equal to c by d। ଏବେ ଆମେ କଣ କରିବା? ଆମେ ବଜ୍ର ଗୁଣନର ସହାୟତା ନେବା। ବଜ୍ର ଗୁଣନ ମାନେ ପ୍ରଥମର ଲବ ସହିତ ଦ୍ୱିତୀୟର ହର ଏବଂ ପ୍ରଥମର ହର ସହିତ ଦ୍ୱିତୀୟର ଲବ। ମାନେ ଆମେ ଏମିତି କରିବା, a ଗୁଣନ d is equal to b ଗୁଣନ c ହେଲେ ଯାଇକି ଆମେ ଗୋଟେ ତାର ସରଳ ରୈଖିକ ରୂପଟେ ପାଇଯିବା। ତେଣୁ ଆମେ କଣ କରିବା? ବଜ୍ର ଗୁଣନ କରିବା। କେତେ ବଜ୍ର ଗୁଣନ ହେବ? ତାର ଲବ ସହିତ ଦ୍ୱିତୀୟର ହର 2x plus 5 to x plus 3 is equal to 2 into x square। ମୁଁ ଏଠି 4x ଯୋଗ x କୁ କରିଦେଲି 5x plus 4 equal to କେତେ ହେବ? 2x into x ହେଲା 2x square, 2x into 3 ହେଲା 6x, 5 into x ହେଲା 5x ଆଉ 5 into 3 ହେଲା 15 is equal to ଏଟା 2 ରେ ଗୁଣନ ହେଲେ 2x square plus 10x plus ଏଇ 2ଟା ପ୍ରତ୍ୟେକ ପଦ ସାଙ୍ଗରେ ଗୁଣନ ହେବ। ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କରିବା। 2x square 6x plus 5x ହେଲା 11x। 2x ସ୍କୋୟାରଟା RHS ରୁ LHS କୁ ଗଲା minus 2x square plus 10x ଟା ଗଲା minus 10x is equal to ଏପଟେ ଅଛି 15, RHS କୁ ଆସିଲା minus 15 ଆଉ plus 8। Minus 2x square plus 2x square କଟିଗଲା। 11ରୁ 10 ଗଲେ 1, ବା ଆମେ ଖାଲି x ଲେଖିପାରିବା। 15ରୁ 8 ଗଲେ ମାଇନସ୍ x ର ମୂଲ୍ୟ ବାହାରିଲା ମାଇନସ୍ 7। ତ ଯେଉଁ ରୂପରେ ଥିଲେ ବି ଆମର ବ୍ୟସ୍ତ ହେବା ନାହିଁ। ଆମେ ପ୍ରଥମେ ଯଦି ମୋର ପରିମେୟ ବା ଭଗ୍ନାଂଶ ରୂପରେ ଅଛି, ଆମେ ସମହର କରିକି ଯୋଗ କରିବା। ଯଦି ଯୋଗ କରି ସାରିଲା ପରେ ବି ଆମେ ଏମିତି ଦୁଇଟି ଭଗ୍ନାଂଶ ପାଇଲେ, a by b is equal to c by d, ଏଇ ରୂପରେ ପାଇଲେ, ତେବେ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ ପ୍ରଥମର ଲବ ସହିତ ଦ୍ୱିତୀୟର ହର ଏବଂ ପ୍ରଥମର ହର ସହିତ ଦ୍ୱିତୀୟର ଲବ। ଆମେ ସେମିତି ଗୁଣନ କରିଦେଲେ ଗୋଟେ ସରଳ ରୈଖିକ ରୂପ ପାଇଗଲେ ଏବଂ ଆମେ ପୂର୍ବ ଯୋଉ ସୋପାନ ଦେଇ ଦେଇ କରିଥିଲେ ସେମିତି କଲେ ଆମେ ସହଜରେ ଚଳରାଶିର କଣ କରିପାରିବା, ମୂଲ୍ୟ ପାଇପାରିବା। ବର୍ତ୍ତମାନ ପିଲାମାନେ ଆଉ ଗୋଟେ ଉଦାହରଣ ଦେଖ। 2 into 2x minus 3 plus 5 by 2x minus 3 ର square is equal to 3 by 3x minus 2। ଏଇଟା ହଉଛି ତମର ହୋମୱାର୍କ। ମୁଁ ଯେତିକି ଉଦାହରଣ ପଢେଇଲି, ତମମାନେ ସେଇ ସବୁ ଉଦାହରଣରେ ସବୁ ଯୋଉ ଷ୍ଟେପ ବ୍ୟବହାର କରାହେଇଛି ତାକୁ ପ୍ରୟୋଗ କରିକିନା ଏଇ ଉଦାହରଣଟି ତମେ ନିଜେ କରିବ, ହେଲା। ସମସ୍ତେ ପ୍ରଶ୍ନଟି ଟିପି ନିଅ ଏବଂ ଖାତାରେ କରିକିନା ତମ ଶ୍ରେଣୀର ଗଣିତ ଶିକ୍ଷକଙ୍କୁ ଦେଖେଇବ। ଅଛି। ଏଠାରେ କଣ ଅଛି? 2x minus 3 ଆଉ 2x minus 3 ର ସ୍କୋୟାର। ତମେ ଲସାଗୁ କେତେ ହବ ଟିକେ କହିଲ ଦେଖି, ଲସାଗୁ କେତେ ହବ? ମୁଁ ଜଷ୍ଟ ଟିକେ ହିଣ୍ଟ ଦେଇ ଦଉଛି। 2x minus 3 ଆଉ 2x minus 3 ର ସ୍କୋୟାର କେତେ ହବ? ଲସାଗୁ 2x minus 3 ର ସ୍କୋୟାର ହବ। ଆମେ କଣ କରୁ? ସବୁବେଳେ ସର୍ବୋଚ୍ଚ ଘାତ ନେଇଥାଉ, ଉତ୍ପାଦକ ଗୁଡ଼ିକର ସର୍ବୋଚ୍ଚ ଘାତ। ଏଠି 2x minus 3 ର ଏକ ଘାତ ଅଛି, ଏଠି ଦୁଇ ଘାତ, ତେଣୁ ଲସାଗୁ କେତେ ହେଲା? 2x minus 3 ର ସ୍କୋୟାର। ତାପରେ କରିପାରିବ 2x minus 3 କଣ ଗୁଣନ ହବ? 2 into 2x minus 3 plus 5 into, ଏଠି ତ ଅଲରେଡି ଅଛି 2x minus 3 ର ସ୍କୋୟାର, ତେଣୁ 1 ଗୁଣନ ହେବ, is equal to 3 by 3x minus 2। ଏବଂ ବଜ୍ର ଗୁଣନ କରିସାରିଲା ପରେ ତମେ ଆରାମରେ ଚଳରାଶିର ମାନ ଜାଣିପାରିବ। ତାପରେ ପିଲାମାନେ ଆମେ ପଢିବା ସଙ୍ଗତ ଓ ଅସଙ୍ଗତ ସମୀକରଣ କଣ। ଆମେ ତ ସମୀକରଣ ବିଷୟରେ ଜାଣିଲେ, ତେବେ ସମୀକରଣର ପ୍ରକାର ବିଷୟରେ ଟିକେ ବୁଝିନେବା। ସଙ୍ଗତ ସମୀକରଣ କଣ ଏବଂ ଅସଙ୍ଗତ ସମୀକରଣ କଣ? ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ, ଯେମିତି ଆମେ ଉଦାହରଣ ଗୁଡ଼ିକରେ ପଢିଲା, ସେଥିରେ ଆମେ କଣ କଲେ? ଚଳ ରାଶି ବା ଅଜ୍ଞାତ ରାଶିର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିପାରିଲେ, ତ ସେଇ ସବୁ ସମୀକରଣକୁ କଣ କୁହାଯାଏ? ସଙ୍ଗତ ସମୀକରଣ ବୋଲି କୁହାଯାଏ। ଏବଂ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରାଯାଇ ପାରିବ ନାହିଁ, ସେଗୁଡ଼ିକୁ ଅସଙ୍ଗତ ସମୀକରଣ ବୋଲି କୁହାଯାଏ। ଆମେ ଦଶମ ଶ୍ରେଣୀରେ ଏ ଅସଙ୍ଗତ ସମୀକରଣ ବିଷୟରେ ଆହୁରି ବେଶୀ ବିଶଦ ଭାବରେ ଆଲୋଚନା କରିବା। ତମେ ଜାଣିପାରିବ କେଉଁ ସମୀକରଣ ଗୁଡ଼ିକ ଅସଙ୍ଗତ ବା କେଉଁ ସମୀକରଣର ମୂଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଖାଲି ଏତିକି ମନେ ରଖ, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରାଯାଇ ପାରିବ ନାହିଁ, ସେଗୁଡ଼ିକୁ ଅସଙ୍ଗତ ସମୀକରଣ କୁହାଯାଏ। ଏଇ ସମୀକରଣ ତୁମେ ମୁଁ ଯୋଉ ଉଦାହରଣଟା ଲେଖିଛି ଲେଖିନିଅ, ତମେ କରିକି ଦେଖିବ ଏଇ ସମୀକରଣର ତମେ ପାଇପାରିବ କି ନାହିଁ। ହେଲା, ଗଣିତରେ ଆମେ ବିନା କରିକିନା ଆମେ କାହା କଥାରେ ବିଶ୍ୱାସ କରିବା ଉଚିତ ନୁହେଁ। ତମେ ଏଇ ସମୀକରଣର ସମାଧାନ ଆଜି କରିକି ଦେଖିବ ତମେ x ର ମୂଲ୍ୟ ପାଉଛ କି ନାହିଁ। ଦେଖିବ ତମେ ଏଠାରେ x ର ବା ଅଜ୍ଞାତ ରାଶିର କୌଣସି ମୂଲ୍ୟ ପାଇବ ନାହିଁ। ତେଣୁ ଆମେ କହିପାରିବା ଏହା ଏକ ଅସଙ୍ଗତ ସମୀକରଣ। ତାପରେ ପିଲାମାନେ ପଢିବା ଆମେ ଅନୁରୂପ ସମୀକରଣ କାହାକୁ କୁହାଯାଏ। ଯଦି ଦୁଇଟି ସମୀକରଣର ବୀଜ ବା ମୂଳ ସମାନ ହୁଏ, ତାକୁ ଆମେ ଅନୁରୂପ ସମୀକରଣ ବୋଲି କହିଥାଉ। ଆମେ ତାହେଲେ ସମୀକରଣର ସମାଧାନ କରି କରି ଯିବା, ଦେଖାଯିବ ଯେ କେତେଟା କ୍ଷେତ୍ରରେ ଅଲଗା ଅଲଗା ସମୀକରଣ ଥିବ, କିନ୍ତୁ ଉତ୍ତର ବାହାର କଲା ବେଳକୁ ବା ସମାଧାନ କଲା ବେଳକୁ ଆମେ ବୀଜର ଗୋଟେ ମୂଲ୍ୟ ପାଇବା ବା ସମାନ ମୂଳ ପାଇବା। ଦେଖିବା ଏଇଠି, ଚାଲ କରିକି ଦେଖିବା। ଏଠି କେତେ ହବ? X plus 2 equal to 0, x equal to କେତେ ହବ? ମାଇନସ୍। ଏଇଠି କରିକି ଦେଖିବା, ଦେଖ 2x is equal to 2 minus 6 କେତେ ହେଲା? Minus 4। X is equal to minus 4 by 2 କେତେ ବାହାରିଲା? ମାଇନସ୍ 2। ଦେଖ ସମୀକରଣ ଗୁଡାକ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଏଇଟା ଗୋଟେ ଅଲଗା ପ୍ରକାର ଥିଲା, ଏଇଟା ଗୋଟେ ଅଲଗା ପ୍ରକାର ଥିଲା, କିନ୍ତୁ ଉତ୍ତର ବାହାର କଲା ବେଳକୁ ଏଇଠି ବି ମାଇନସ୍ 2 ବାହାରିଲା, ଏଇଠି ବି -2 ବାହାରିଲା। ତେଣୁ ଆମେ କଣ କହିପାରିବା? ଏଇ ଦିଟା ସମୀକରଣକୁ କହିପାରିବା ଅନୁରୂପ ସମୀକରଣ। ଠିକ ସେହିପରି ଏଇ କ୍ଷେତ୍ରରେ ବି ଆମେ ଦେଖିବା କେତେ ହବ। ଦେଖ, 2x minus 10 is equal to x plus 1 implies 2x minus x is equal to 1 plus 10. X is equal to କେତେ ବାହାରିଲା? 11 ବାହାରିଲା। ଏଇ କ୍ଷେତ୍ରରେ କେତେ ହବ? 6x minus 30 is equal to 3x minus 3 implies 6x, ଏପଟେ ଆସିଲା minus 3x ହେଲା, minus 3 plus 30, plus 3 ହବ ରେ, plus 3 ହବ। କେତେ ହେଲା? 3x is equal to 33, x equal to 33 by 3 is equal to 11. ଏଇ ପ୍ରଶ୍ନରେ ଏଠି ପ୍ଲସ୍ ହବ, ହେଲା। ତ ସେଇ କ୍ଷେତ୍ରରେ ଆମେ ଦେଖିଲେ ଏଇଟା ଗୋଟେ ଅଲଗା ସମୀକରଣ ଥିଲା, ଏଇଟା ଗୋଟେ ଅଲଗା ସମୀକରଣ ଥିଲା, କିନ୍ତୁ ଏଠି ବି x ର ମୂଲ୍ୟ 11 ବାହାରିଲା, ଏଠି ବି x ର ମୂଲ୍ୟ 11 ବାହାରିଲା। ତେଣୁ ଆମେ କହିପାରିବା ଏଗୁଡାକୁ ଅନୁରୂପ ସମୀକରଣ। ଯଦି ଦୁଇଟି ଭିନ୍ନ ଭିନ୍ନ ସମୀକରଣର ମୂଲ୍ୟ ସମାନ ବାହାରେ ବା ମୂଳ ସମାନ ହୁଏ, ତାକୁ ଅନୁରୂପ ସମୀକରଣ ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଯାହା ଯାହା ପଢିଲେ ତାକୁ ନେଇ କିଛିଟି ପ୍ରଶ୍ନର ସମାଧାନ କରିବା। ମୁଁ ଭାବୁଛି ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ କରିବ, ସମସ୍ତେ ଖାତାରେ ଗଣିତଟି କରିକି ମତେ ଉତ୍ତର କରିବ। ପ୍ରଥମ ପ୍ରଶ୍ନଟି ହେଲା x square minus 5x plus 6 equal to 0 ସମୀକରଣରେ ଅଜ୍ଞାତ ରାଶି x ର ଡେଶଟି ମୂଲ୍ୟ ନିର୍ଣ୍ଣୟ କରି ହେବ ବା x ର କେତୋଟି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ଅପସନ ଗୁଡ଼ିକ ହେଲା 1, 3, 2, କୌଣସିଟି ନୁହେଁ। Brajalal Government High School.
ଦୁଇଟି।
Very good, ଦୁଇଟି ମୂଳ ହବ। କେମିତି ଜାଣିଲ କହିଲ? ଦେଖ, ଏଇଠି କଣ ଅଛି? ଅଜ୍ଞାତ ରାଶି ହଉଛି x, ତାର ସର୍ବୋଚ୍ଚ ଘାତ ହଉଛି 2। ଆମେ ଆଲୋଚନା କରି ସାରିଛେ ଯେ ଦୁଇ ଘାତୀ ସମୀକରଣ ମାନେ କେତୋଟି ମୂଲ୍ୟ ନିର୍ଣ୍ଣୟ କରିହବ? x ର ଦୁଇଟି ମୂଲ୍ୟ ନିର୍ଣ୍ଣୟ କରିହେବ। ତେଣୁ ଉତ୍ତର ହେଲା 2। ନେକ୍ସଟ ପ୍ରଶ୍ନକୁ ଯିବା। 6 into 2y minus 1 is equal to 18 ହେଲେ y ର ମାନ କେତେ? ବାହାର କର ପିଲାମାନେ, ସମସ୍ତେ ଖାତାରେ ବାହାର କରିକି ମତେ ଉତ୍ତରଟି କୁହ। ସମସ୍ତେ ତ ପଢିଲ କେମିତି ସମାଧାନ କରାଯାଏ, ସମସ୍ତେ ନିଜେ ନିଜେ ବାହାର କର, ହାତ ଟେକ। 5 ସେକେଣ୍ଡରେ ଆରାମରେ ହେଇପାରିବ। ତମର ଯେବେ SA 1 ପରୀକ୍ଷା ହବ ନା, ଏପରି ପ୍ରଶ୍ନ ଗୁଡାକ ଅବଜେକ୍ଟିଭ ପ୍ରଶ୍ନ ଏପରି ଆସିବ।
ଦୁଇ।
2। ଦେଖିବା, କରିକି ଦେଖିବା 2 ହଉଛି କି ନାହିଁ ପ୍ରକୃତରେ। କେତେ ହେଲା? 6 ଇଣ୍ଟୁ 2 ହେଲା 12y minus 6 is equal to 18. 12y is equal to 18, minus ଟା ଏପଟକୁ ଗଲା ପ୍ଲସ୍ 6 ହେଲା। 18 ପ୍ଲସ୍ 6 କେତେ ହେଲା? 24। ତାମାନେ 12y is equal to 24, y is equal to 24। 12 ଟା ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଲା, କଟିକି ହେଲା 2। ତେଣୁ ଆନ୍ସର କେତେ ବାହାରିଲା? 2। Very good, very good, very good. ତାପରେ ନେକ୍ସଟ ପ୍ରଶ୍ନ ଦେଖ, 3x minus 9 equal to 5x plus 15। ତ x ର ମାନ କେତେ ହବ ବାହାର କରିକି କୁହ ପିଲାମାନେ। ସମସ୍ତେ ବାହାର କରିକି ନା କୁହ। ଆମେ ଗଣିତରେ ବିନା ବାହାର କରିକି ଉତ୍ତର କହିପାରିବା ନାହିଁ।
-3।
-3। ଦେଖିବା ପ୍ରକୃତରେ ହଉଛି କି ନାହିଁ, ଟିକେ ଦେଖିନେବା। କେତେ ହେଲା? 3x minus 9 equal to minus 5x plus 15। କେତେ ହେଲା? ମାଇନସ୍ 5 ଟା ଏପଟକୁ ଆସିଲେ କେତେ ହେଲା? ପ୍ଲସ୍ 8x, minus 9 ଟା ସିଆଡ଼କୁ ଗଲେ କେତେ ହେଲା? ପ୍ଲସ୍ 9। ତ କେତେ ହେଲା? 5x plus 3x ହେଲା 8x is equal to 15 plus 9 ହେଲା 24। ତ 8x is equal to 24 ଏବଂ x is equal to 24 by 8। କେତେ ହେଲା? ପ୍ଲସ୍ 3 ହବରେ ପିଲାମାନେ, ମାଇନସ୍ 3 ହବନି। ଏଠି ପ୍ରକୃତରେ ଅପସନଟା ଭୁଲ ଦେଇଛି। କେତେ ହେଲା ଦେଖ, 3x minus 5 ଟା ଇଆଡ଼କୁ ଆଇଲେ କେତେ ହେଲା? ପ୍ଲସ୍ 5x ହେଲା। ଏପଟେ ଅଛି ଆଗରୁ 15 ଅଛି, ମାଇନସ୍ 9 ଟା ଗଲେ ପ୍ଲସ୍ 9 ହେଲା। 3x plus 5x କେତେ ହେଲା? 8x। ଏଟା ହେଲା 24 implies X is equal to 24 by 8। Option ହେଲା, ଆନ୍ସର ହେଲା 3। ଭୁଲରେ ଏଠି -3 ହେଇଯାଇଥିଲା, ଆନ୍ସର ହବ ପ୍ଲସ୍। ତାପରେ ପିଲାମାନେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। 3p minus 7 equal to 3p by minus 7 by 5 equal to 1 ହେଲେ p ର ମୂଲ୍ୟ କେତେ ହେବ? P ର ମୂଲ୍ୟ କେତେ ହେବ? ଏଠି 5ଟା ହରଣ ହେଇଛି, କଣ ହବ? ଗୁଣନ ହବ। କେତେ ହବ? 3p minus 7 is equal to 5। 3p is equal to 5 plus 7। ମୁଁ ଅଧା କରିଦେଲିଣି, ଏବେ କୁହ କେତେ ଉତ୍ତର ବାହାରିବ? ତମକୁ ଟିକେ ସାହାଯ୍ୟ କରିଦେଲି, ଏବେ କୁହ p ର କେତେ ଉତ୍ତର ବାହାରିବ? ପଞ୍ଚାୟତ ହାଇସ୍କୁଲ କେତେ ବାହାରିବ? 3p is equal to ହେଲା 12, p is equal to ହେଲା 12 by 3, 3 1 3, 3 4 12। ତ ଆନ୍ସର କେତେ ବାହାରିବ? 4 ବାହାରିବ ନା?
Option 4.
Very good. Next ପ୍ରଶ୍ନ ଦେଖ, y plus 2 ର square minus 4y is equal to y square plus 4। ଏଠାରେ ଆମେ y ର କେତୋଟି ମୂଲ୍ୟ ପାଇବା? Y ର ଡେଶଟି ମୂଲ୍ୟ ପାଇଁ ସମୀକରଣଟି ସତ୍ୟ ହେବ। ଡେଶଟି ମୂଲ୍ୟ ପାଇବା। Y plus 2 ର whole square is minus 4y equal to y square plus 4। ଆମେ ଏଠି y ର ଡେଶଟି ମୂଲ୍ୟ ପାଇବା, ଦୁଇଟି y ର ମୂଲ୍ୟ 2 ପାଇବା, ମାଇନସ୍ 1 ପାଇବା, 3 ପାଇବା, ଉପରୋକ୍ତ ସମସ୍ତ। କଣ ହବ ଉତ୍ତର? ଉତ୍ତର କଣ ହବ? ଦେଖ, ଏଠାରେ y plus 2 ଟା ଆମେ a plus b ର ହୋଲ ସ୍କୋୟାର ସୂତ୍ର ପକେଇ ପାରିବା। କେତେ ହବ? Y square plus 2y, sorry, 2 into y square plus 2 into y into 2 plus 2 ର square minus 4y is equal to y square plus 4। କେତେ ହେଲା? Y square plus 4y plus 4 minus 4y is equal to y square plus 4। କଣ ହେଲା? 4y minus 4y କଟିଗଲା, ରହିଲା କେତେ ପିଲାମାନେ? ରହିଲା କେତେ? Y square ରହିଲା ଆଉ 4 ରହିଲା। ତେଣୁ କେତେ ହେଲା? Y square plus 4। RHS ରେ ବି ଅଛି y square plus 4। ଉଭୟ ସମାନ ହେଇଗଲା, ତାମାନେ ଏଇଟା ଗୋଟେ କଣ? ଅଭେଦ। କଣ ହେଲା? ଅଭେଦ ହେଲା। ଆମେ y ର ଯେକୌଣସି ମୂଲ୍ୟ ପକେଇଲେ ବି ସମୀକରଣର ଉଭୟ ପାର୍ଶ୍ୱ ସମାନ ହବ। ତେଣୁ ଏଠି ଆନ୍ସରଟି କଣ ହବ? ଉପରୋକ୍ତ ସମସ୍ତ। ଆମେ ଯେକୌଣସି ମୂଲ୍ୟ, କେବଳ 2 ମାଇନସ୍ 1, ତମେ ଯେକୌଣସି ମୂଲ୍ୟ ପକେଇଲେ ବି ଦେଖିବ ତମର ସମୀକରଣର ଉଭୟ ପାର୍ଶ୍ୱ ସମାନ ହେବ। ଏଇଟା ଗୋଟେ ଅଭେଦ ଯେହେତୁ ଆମେ x y ର ଅସଂଖ୍ୟ ମୂଲ୍ୟ ପାଇବା। ତାପରେ ଆମେ ଶେଷ ପ୍ରଶ୍ନଟି ଆଲୋଚନା କରିବା ପିଲାମାନେ। ଦେଖ, 3 into x minus 4 is equal to 6 କେତେ ହବ ଉତ୍ତର କହିଲ? ଏଠାରେ ସମୀକରଣର ସମାଧାନ କେତେ ହବ? 3 into x minus 4 equal to 6 ସମୀକରଣର ସମାଧାନ କିପରି ବାହାରିବ? କେତେ ହବ x ର ମୂଲ୍ୟ? ପିଲାମାନେ ହାତ ଟେକ, ସମସ୍ତେ ଖାତାରେ ବାହାର କରିକିନା ହାତ ଟେକ।
6.
6 ଦେଖିବା 6 ବାହାରୁଛି କି ନାହିଁ।
6.
3 into x ହେଲା 3x, 3 ଗୁଣନ 4 ହେଲା 12 is equal to 6, implies 3x is equal to 6 ଯୋଗ 12, 12 ଯୋଗ 6 କେତେ ହେଲା? 18। X is equal to 18 ହରଣ 3, କଟିଗଲା, 3 1 3, 318। ତାମାନେ x ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ ବାହାରିଲା 6। ହେଲା ପିଲାମାନେ, ଆଜିର ଏଇ ଯୋଉ ଆମେ ଆଲୋଚନା କଲେ ବୀଜଗାଣିତିକ ସମୀକରଣ ଆଉ ଏହାର ସମାଧାନ, ମୁଁ ଭାବୁଛି ସମସ୍ତେ ଅତି ସହଜରେ ସମୀକରଣର ସମାଧାନ କରିପାରିବ ଏବଂ ତାର ମୂଲ୍ୟ ବାହାର କରିପାରିବ। ଅନୁଶୀଳନୀ 4A ର ସମସ୍ତ ପ୍ରଶ୍ନକୁ ଆଜି ହିଁ ପିଲାମାନେ ତମେ ଯାଇକି ଘରେ ଅଭ୍ୟାସ କରିବ ଆଉ ତମ ଗଣିତ ଶିକ୍ଷକଙ୍କୁ ଦେଖେଇବ, ଯୋଉଟା ଯଦି ଡାଉଟ ଅଛି ତାଙ୍କଠାରୁ ବୁଝିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।